ପୀଠ ଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ଯୁବକକୁ ଅଟକ ରଖାଯାଇଥିଲା, ଯାହାର ନାମ ହେଉଛି ହରପ୍ରସାଦ ପୃଷ୍ଟି ଆଲିଆସ୍ ଶିବ। ତା ବାପା ନାଁ ହେଉଛି କାର୍ତ୍ତିକ ପୃଷ୍ଟି। ଘର ଛାମୁସାହି ପାଟନା କଣ୍ଟିଲ, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ତାର ତଲାସି ସମୟରେ ତା ନିକଟରୁ 1 କିଲୋ 190 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ମୋଟର ସାଇକେଲ, ଅନ୍ୟାନ୍ୟ ଜବତ ସାମଗ୍ରୀ ସବୁ ଜବତ କରାଯାଇଥିଲା। ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ ତାର କୌଣସି କାଗଜପତ୍ର ଦେଇପାରିନଥିଲା, ଯାହାଫଳରେ ତାକୁ ଆରେଷ୍ଟ କରାଯାଇଛି। ଏ ସମ୍ବନ୍ଧରେ ଆମର ଏସ୍ଟିଏଫ୍ରେ ଗୋଟିଏ ମକଦ୍ଦମା ରୁଜୁ କରାଯାଇଛି। ଏସ୍ଟିଏଫ୍ ମକଦ୍ଦମା ନମ୍ବର 2/23 under section 21C/29 NDPS Act ରୁଜୁ କରାଯାଇ ଆଜି ତାକୁ କୋର୍ଟକୁ ଚାଲାଣ କରାଯାଉଛି। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ 2020ରୁ ଅଦ୍ୟାବଧି ଆମେ 68 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, 202 ଗ୍ରାମ କୋକେନ୍, 111 ଗ୍ରାମ, 111 କୁଇଣ୍ଟାଲ ଗଞ୍ଜେଇ, 750 ଗ୍ରାମ ଓପିୟମ୍ ଆମେ ଜବତ କରିଛୁ। ଏ ସମ୍ବନ୍ଧରେ ଆମେ 166ରୁ ଉର୍ଦ୍ଧ୍ୱ ନିଶା ବେପାରୀକି ଗିରଫ କରି କୋର୍ଟ ଚାଲାଣ କରିଛୁ। ଆମର ଏ ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ସାର୍, 1 କିଲୋ ଧରା ହେଲା, କୋଉଠୁ ଆସିଲା ସବୁ ଏତେ ଜିନିଷ?
ଇଏ କରେ କ'ଣ? ୟାର ବ୍ୟାକଗ୍ରାଉଣ୍ଡ କ'ଣ?
ନାଇଁ, ୟାର ବ୍ୟାକଗ୍ରାଉଣ୍ଡ ଗୋଟେ ଏ ସମ୍ବନ୍ଧରେ ଆଉ ଜଣେ ବି ଆମର ଅପରାଧୀ ଅଛି, ଯିଏକି ଆମେ ଯାହା ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ରିସେଣ୍ଟଲି ଜେଲରୁ ଆସିଥିଲା। ଏଇ ନିଶା ଯୋଉ ମାନେ ଫରୱାର୍ଡ଼ ହେଇଥିଲା, ନିଶା ସେଇଥିରୁ ଜେଲରେ ଆସିକି ପୁଣି ବେପାରରେ ଅଛି। ଯାହା ତା ନାଁ ଆମେ ବର୍ତ୍ତମାନ ପ୍ରକାଶ କରିପାରୁନି। ତା ତଦନ୍ତ ଆଗକୁ ଗଲେ ଜଣାପଡ଼ିବ।
ସାର୍, ଇଏ କ'ଣ କରେ ଆଉ ପ୍ରଫେସନ?